ଜୟ ଜଗନ୍ନାଥ, welcome to Deep Insights. ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଇତିବୃତ୍ତ ସମ୍ପର୍କରେ। ଆଜି ଆଲୋଚନା କରିବା ଓଡ଼ିଶା ସମ୍ପର୍କରେ। ଆଜିର ଆଲୋଚ୍ୟ ବିଷୟଟି ରହିଛି ଯେଉଁଟା ଆପଣଙ୍କର ସୁରେନ୍ଦ୍ର ମହାରଣାଙ୍କ ଦ୍ୱାରା ରଚିତ ଓଡ଼ିଆ ସାହିତ୍ୟର ଇତିହାସ କଥାରେ ରହିଛି। ଦେଖନ୍ତୁ, ଭାରତର ଯେଉଁ ରହିଛି ପୂର୍ବ ଉପକୂଳରେ ଆଧୁନିକ ଓଡ଼ିଶା ପ୍ରଦେଶ ଅବସ୍ଥିତ। କେଉଁଠାରେ ନା ଭାରତର ପୂର୍ବବର୍ତ୍ତୀ ଉପକୂଳରେ ଓଡ଼ିଶା ପ୍ରଦେଶଟି ଅବସ୍ଥିତ। ଏହାର ଉତ୍ତରରେ କ'ଣ ରହିଛି? ଝାଡ଼ଖଣ୍ଡ ରହିଛି। ଏହାର ସବୁଯାକ ଯେଉଁ ପଡ଼ୋଶୀ ରାଜ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏହାର ଉତ୍ତରରେ ରହିଛି ଝାଡ଼ଖଣ୍ଡ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ଛତିଶଗଡ଼ ଅବସ୍ଥିତ। ବର୍ତ୍ତମାନ ଏହାର ଆୟତନ ହେଉଛି 1,55,707 ବର୍ଗ କିଲୋମିଟର। କିନ୍ତୁ ପ୍ରାଚୀନ କାଳରେ ଯଦି ଆମେ କହିବା ଭାରତ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ତାହେଲେ ଉତ୍ତରଟି ହେବ ଏହା ଉତ୍ତରରେ ଗଙ୍ଗା ନଦୀ ମୁହାଣ ଠାରୁ ଆରମ୍ଭ କରି ଦକ୍ଷିଣରେ ପ୍ରାଚୀନ ଗୋଦାବରୀ ନଦୀର ମୁହାଣ ପର୍ଯ୍ୟନ୍ତ ପୂର୍ବ ଭାରତୀୟ ଉପକୂଳ ବିସ୍ତୃତ ଥିଲା। ପ୍ରାଚୀନ ପରିସୀମାକୁ ନେଇ ଏଇ ରାଜ୍ୟ ଉତ୍କଳ, କଳିଙ୍ଗ, ଉଡ୍ର ଓ କୋଶଳ ନାମରେ ପରିଚିତ ହୋଇପାରିଛି। ଓଡ଼ିଶାର ଉତ୍ପତ୍ତି କେବେ ହେଲା ତାହା କହିବାଟା ସମ୍ଭବ ହେବନି, କିନ୍ତୁ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଅଧିବାସୀଗଣ ଅନାର୍ଯ୍ୟ ଥିଲେ ବୋଲି କେତେକ ବିଦ୍ୱାନ ମତ ଦିଅନ୍ତି। ମାନେ ସେତେବେଳକୁ ସେମାନେ ସେମାନଙ୍କର କ'ଣ ଲିଟରେଟ୍ ନଥିଲେ, ପାଠ ପଢ଼ାପଢ଼ି ଜାଣିନଥିଲେ। ସେତେବେଳକୁ କେତେ ସମୟ ଭିତରେ ସପ୍ତମ ଶତାବ୍ଦୀ ବେଳକୁ ପଢ଼ାପଢ଼ି ସେମାନେ ଜାଣିନଥିଲେ ବୋଲି କେତେକ ବିଦ୍ୱାନ ମତ ପୋଷଣ କରିଥାନ୍ତି। ମାତ୍ର ଖ୍ରୀଷ୍ଟପୂର୍ବ ବହୁ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ଆର୍ଯ୍ୟମାନେ ବାସ କରୁଥିଲେ। କିନ୍ତୁ କ'ଣ ହେଇଛି ନା ଖ୍ରୀଷ୍ଟପୂର୍ବ ବହୁ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ଆର୍ଯ୍ୟମାନେ ବାସ କରୁଥିଲେ ଓ ଆର୍ଯ୍ୟ ଭାଷାର ପ୍ରଚଳନ ରହିଥିଲା, ଯାହାର ଅଭ୍ରାନ୍ତ ଓ ବଳିଷ୍ଠ ପ୍ରମାଣ ମିଳେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର କଳିଙ୍ଗ ସମ୍ରାଟ ଖାରବେଳଙ୍କ ଶିଳାଲେଖମାନଙ୍କରୁ। ଖାରବେଳଙ୍କର ଯେଉଁ ଶିଳାଲେଖ ରହିଛି ତାହା ପ୍ରଥମ ଶତାବ୍ଦୀରେ ରହିଛି। ଦେଖନ୍ତୁ, ଏଠି ସପ୍ତମ ଶତାବ୍ଦୀରେ କୁହାହେଲା କି ଓଡ଼ିଶାର ଅଧିବାସୀଗଣ ସେତେବେଳକୁ ଅନାର୍ଯ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ଆମକୁ ପ୍ରମାଣ ମିଳିଛି କି ଖ୍ରୀଷ୍ଟପୂର୍ବ ଯେଉଁ ରହିଛି ପ୍ରଥମ ଶତାବ୍ଦୀରେ ଯେଉଁ କଳିଙ୍ଗ ରହିଛି, କଳିଙ୍ଗ ସମ୍ରାଟ ଖାରବେଳଙ୍କ ଶିଳାଲେଖାରେ କ'ଣ ରହିଛି? ଅଭ୍ରାନ୍ତ ବଳିଷ୍ଠ ପ୍ରମାଣ ମିଳିଛି ସେଇ ସମୟରେ କି ସେଠି ଆର୍ଯ୍ୟମାନେ ବାସ କରୁଥିଲେ। ଇତିହାସ କହେ ଯେ ବିଶ୍ୱ ଆର୍ଯ୍ୟ ଗୋଷ୍ଠୀର ଯେଉଁ ଶାଖା ଭାରତକୁ ଆସିଛନ୍ତି, ଆର୍ଯ୍ୟ ଗୋଷ୍ଠୀ ଯେଉଁ ରହିଛି, ଆର୍ଯ୍ୟ ଗୋଷ୍ଠୀର ବିଭିନ୍ନ ପ୍ରକାର ଶାଖା ରହିଛି, ସେଇ ଶାଖାମାନଙ୍କ ମଧ୍ୟରୁ ଯେଉଁ ଗୋଷ୍ଠୀ ଭାରତକୁ ଆସିଛନ୍ତି ସେଇମାନେ କ'ଣ ହେଇଛି ନା ପଞ୍ଜାବକୁ, ଯେଉଁଟାକୁ ଆମର ପଞ୍ଚନଦୀ ଅଞ୍ଚଳ କୁହାଯାଏ, ସେମାନେ ପ୍ରଥମେ ବାସସ୍ଥାନ ରୂପରେ ସେଠି ବସବାସ କରୁଥିଲେ। ମାନେ କି ଯେଉଁ ଅଂଶଟା ବର୍ତ୍ତମାନ ରହୁଛନ୍ତି ଓଡ଼ିଶାରେ, ସିଏ ପ୍ରଥମେ ପଞ୍ଜାବରେ ସେଠି ବସବାସ କରୁଥିଲେ। ପ୍ରଥମ ତାଙ୍କର ସ୍ଥାନ ଥିଲା ପଞ୍ଚନଦୀର ସ୍ଥଳ ପଞ୍ଜାବ। ଉତ୍ତରରୁ ଦକ୍ଷିଣକୁ ଅଗ୍ରସର ହେଲା ବେଳେ ସମୟରେ ଭାରତର ପୂର୍ବରୁ ବାସ କରୁଥିବା ଦ୍ରାବିଡ଼ ଓ ଅନାର୍ଯ୍ୟମାନଙ୍କ ସହିତ ସେମାନଙ୍କ ସଂଘର୍ଷ ଆରମ୍ଭ ହୋଇଛି। ସେମାନେ କାହା ସହିତ ସଂଘର୍ଷ କରିଛନ୍ତି? ଯେତେବେଳେ ସେମାନେ ଉତ୍ତର ଭାଗରୁ ଦକ୍ଷିଣ ଭାଗକୁ ଆସିଛନ୍ତି, ସେହି ସମୟରେ ଭାରତରେ ପୂର୍ବରୁ ବାସ କରୁଥିବା ଦ୍ରାବିଡ଼ ଓ ଅନାର୍ଯ୍ୟମାନଙ୍କ ସହିତ ସେମାନଙ୍କର ସଂଘର୍ଷ ଆରମ୍ଭ ହୋଇଯାଇଛି। ଆର୍ଯ୍ୟମାନେ ଶେଷରେ ଜୟଲାଭ କରିଛନ୍ତି। ଶେଷରେ କିଏ ଜୟଲାଭ କରିଛନ୍ତି ନା ଆର୍ଯ୍ୟମାନେ ଶେଷରେ ଜୟଲାଭ କରିଅଛନ୍ତି। କିନ୍ତୁ କ'ଣ ହେଇଛି, କିଛି ଦୂର ଗଲା ପରେ ପୁଣି ଆଉଥରେ ସେମାନଙ୍କର ଗତି ପୁନର୍ବାର ବାଧାପ୍ରାପ୍ତ ହେଉଛି। ମନୁଷ୍ୟ କି ଯେତେବେଳେ ଗତି କରେ ସେତେବେଳେ ତାକୁ ବିଭିନ୍ନ ପ୍ରକାର ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ତା ମାନେ ନୁହଁ ଯେ ଗତି କରିବା ଛାଡ଼ିଦେବ, ହେଲା କି? ତେଣୁ ସେ ଅନବରତ ଗତି କରିବା ଦରକାର, ଯେତେ ତାର ବାଧାବିଘ୍ନ ଆସୁ ନା କାହିଁକି। ସେମାନେ ଦକ୍ଷିଣ ଭାରତକୁ ଯିବା ପାଇଁ ଦୁଇଟି ପଥ ଆବିଷ୍କାର କରିଥିଲେ। ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଯିବା ପାଇଁ ସେମାନେ ଦୁଇଟି ପଥ ଆବିଷ୍କାର କରିଥିଲେ। କ'ଣ ଦେଖିବା ଆମେ? ମାତ୍ର କିଛି ଦୂର ଅଗ୍ରସର ହେଲା ପରେ ସେମାନଙ୍କ ଗତି ପୁନର୍ବାର ବାଧାପ୍ରାପ୍ତ ହୋଇଥିଲା। ଏଇଟା ଜାଣିଥିଲେ। ଦୁଇଟି ପଥ ଯେଉଁ ଆବିଷ୍କାର କଲେ ସେଇଟା ଦେଖନ୍ତୁ, ଗୋଟିଏ ପଶ୍ଚିମ ଭାରତର ଗୁଜୁରାଟ ପଥ, ଅନ୍ୟଟି ହେଉଛି ପୂର୍ବ ଭାରତର ଓଡ଼ିଶା ବା ତତ୍କାଳୀନ ଉତ୍କଳ ପଥ ବା କଳିଙ୍ଗ ପଥ। ହେଲା, ସୁତରାଂ ଦେଖନ୍ତୁ, ଗୋଟେ ହେଇଗଲା ଗୁଜୁରାଟ ବାଟେ, ଆଉ ଗୋଟେ ରାସ୍ତା ହେଉଛି ଉତ୍କଳ ବା କଳିଙ୍ଗ ବାଟେ। ଏଇ ଦୁଇଟା ରାସ୍ତା ପାଇଗଲେ। ସୁତରାଂ ସୁଦୂର ଅତୀତରେ ଭାରତର ପଶ୍ଚିମରେ ଗୁଜୁରାଟ ଓ ପୂର୍ବରେ ଉତ୍କଳ କଳିଙ୍ଗ ଥିଲା ଦ୍ରାବିଡ଼। ଦେଖନ୍ତୁ, ଭାରତର ଯେଉଁ ପଶ୍ଚିମ ରହିଛି, ସୁଦୂର ଅତୀତ କଥା ଯଦି ଚିନ୍ତା କରିବା, ବହୁ ପୁରାତନ ଅତୀତ ଯୁଗରେ କ'ଣ ଥିଲା? ଭାରତରେ ପଶ୍ଚିମରେ ଥିଲା ଗୁଜୁରାଟ ଓ ପୂର୍ବରେ ଥିଲା ଉତ୍କଳ କଳିଙ୍ଗ, ତା ନାଁ ଥିଲା ଦ୍ରାବିଡ଼। କେତେଟା ନାଁ ଗୁଡ଼ିକ ଆମେ ସବୁ ଜାଣିଲେଣି ଓଡ଼ିଶାର, ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ଆବଶ୍ୟକ ଓଡ଼ିଶାର ପୂର୍ବ ନାମ ଗୁଡ଼ିକ। ଦ୍ରାବିଡ଼ ଓ ଆର୍ଯ୍ୟ ସଂସ୍କୃତି ତଥା ସଭ୍ୟତାର ମହାନ ମିଳନ କ୍ଷେତ୍ର ହେଲା କି। ଉତ୍କଳ ବା କଳିଙ୍ଗ ଯେଉଁ ଥିଲା, ସେଇଟା ଦ୍ରାବିଡ଼ ଏବଂ ଆର୍ଯ୍ୟ ସଂସ୍କୃତିର କ'ଣ କ'ଣ ମିଳେ ନା ସଭ୍ୟତାର ମହାନ ମିଳନ କ୍ଷେତ୍ର ଓଡ଼ିଶାରେ ଦେଖିବାକୁ ମିଳେ। ଭାରତୀୟ ଇତିହାସ ଯେବେ ଆରମ୍ଭ ହେଲାଣି, ସେଇ ବିଷୟରେ ଆଲୋଚନା କରିବା। ଭାରତର ଯେଉଁ ଇତିହାସ ରହିଛି, ତାର ଆରମ୍ଭ କାଳରୁ କ'ଣ ହେଇଛି ନା କଳିଙ୍ଗ ଭୂମି ଏକ ବହୁ ବିଦିତ ସାଂସ୍କୃତିକ କେନ୍ଦ୍ର ରୂପରେ ପ୍ରତିଷ୍ଠା ଲାଭ କରିଥିଲା। ଯେବେଠୁ ଇତିହାସ ଆରମ୍ଭ ହେଲାଣି, ଗୋଟେ ସାଂସ୍କୃତିକ ଭୂମି, ଗୋଟେ ବହୁ ବିଦିତ ସାଂସ୍କୃତିକ ଭୂମି ରୂପରେ କ'ଣ ଭାରତ କ'ଣ କରିଥିଲା? ଭାରତ ଇତିହାସରେ କଳିଙ୍ଗ ଭୂମି ବହୁ ବିଦିତ ସାଂସ୍କୃତିକ କେନ୍ଦ୍ର ରୂପରେ ପରିଚିତ ଥିଲା। ଏହି ପ୍ରସିଦ୍ଧ ଭୂମିର କକ୍ଷିବନ୍ତ ନାମକ ଜୈନିକ ବ୍ୟକ୍ତି ବୈଦିକ ସମାଜରେ ବିଶେଷ ପ୍ରତିଷ୍ଠା ଲାଭ କରିଥିବାର ଓ ଋଗ୍ବେଦର ସୂକ୍ତ ସେମାନଂ ସ୍ମରଣଂ କୃଣୁହି ବ୍ରହ୍ମଣସ୍ପତେ କକ୍ଷିବନ୍ତ ଯ ବସିଜହ ହେଲା କି କୀର୍ତ୍ତିତ ଦେଖାଯାଏ। ଏଇଠି ଆମର ଋଗ୍ବେଦରୁ ଆସିଅଛି, ପ୍ରଥମ ମଣ୍ଡଳ ଅଷ୍ଟାଦଶ ସୂକ୍ତ ପ୍ରଥମା ଋକ୍ ବୋଲି ଏଇ ଜାଗାରୁ ଆସିଛି। ଏଇ ସୂକ୍ତରେ ସୂଚିତ କକ୍ଷିବନ୍ତଙ୍କ ସମ୍ବନ୍ଧରେ ବହୁ ପରବର୍ତ୍ତୀ କାଳରେ ରଚିତ ବାୟୁ ପୁରାଣର 85ତମ ଅଧ୍ୟାୟ ଏବଂ 99 ଅଧ୍ୟାୟରେ ମିଳିଥାଏ। ଆଉ କେଉଁଠି ରହିଛି ନା ମତ୍ସ୍ୟ ପୁରାଣରେ ମଧ୍ୟ ରହିଛି ଅଧ୍ୟାୟ 9ରେ, ବ୍ରହ୍ମ ପୁରାଣରେ ରହିଛି ଅଧ୍ୟାୟ 7ରେ, ମହାଭାରତର ଆଦି ପର୍ବ ଅଧ୍ୟାୟ 104ରେ ମଧ୍ୟ ରହିଛି, ହରିବଂଶ 10 ଅଧ୍ୟାୟ 31 ପ୍ରଭୃତି ପୁରାଣମାନଙ୍କର ଯେଉଁ ବିବରଣୀ ମିଳେ, ତହିଁରେ ଉତ୍କଳ ଓ କଳିଙ୍ଗ ରାଜ୍ୟମାନଙ୍କ ଉତ୍ପତ୍ତି ସମ୍ପର୍କରେ ଉପଲବ୍ଧି ହୁଏ। ଦେଖନ୍ତୁ, ପୁରାଣରୁ ହିଁ ମନୁଷ୍ୟ ସଂଗ୍ରହ କରେ ସବୁ ଇତିହାସର କିମ୍ବଦନ୍ତୀ, ସାଂସ୍କୃତିକ କଥା, ରାଜ୍ୟମାନଙ୍କର ସାହିତ୍ୟ ଯଦି ଆମେ କହିବା, ତାହେଲେ ଏଇସବୁ ବିଷୟରେ ଯେଉଁଗୁଡ଼ିକ ଆଲୋଚନା କଲେ, ସେଇ ସବୁ କ'ଣ ରହିଛି ଯେଉଁ ପୁରାଣ ଗୁଡ଼ିକ, ଗ୍ରନ୍ଥ ଗୁଡ଼ିକ, ସେଇଥିରେ ଆମର ଓଡ଼ିଶାର ଉତ୍ପତ୍ତି କିଭଳି ଭାବରେ ହୋଇଥିଲା ସେଇ ସମ୍ପର୍କରେ ଆମକୁ ସୂଚନା ମିଳିଥାଏ। ହେଲା କି? ବର୍ତ୍ତମାନ ଆମେ ଜାଣିଲେ ଯେଉଁ ଆମର ଭାରତର ଯେଉଁ ଇତିହାସ ରହିଛି, ସେଇଥିରେ ଓଡ଼ିଶାର କିଭଳି ସ୍ଥାନ ରହିଛି ଓ କିଭଳି ଆର୍ଯ୍ୟମାନେ ପ୍ରଥମେ ଓଡ଼ିଶାରେ କେଉଁ ବାଟ ଦେଇକି ଉତ୍ତରରୁ ଦକ୍ଷିଣକୁ ଯିବା ସମୟରେ ସେଇ ଓଡ଼ିଶାକୁ ଯେଉଁ ସେମାନେ ଆବିଷ୍କାର କରିଥିଲେ ପଥ ଗୁଡ଼ିକ, ସେଇ ବିଷୟରେ ଆମେ ଆଲୋଚନା କରେ। ହେଲା କି? ତ କ୍ଲାସଟିକୁ ଏଇଠି ଏଣ୍ଡ କରିବା।